ଚାଲେ ଉପରକୁ ପଳେଇଲେ ବଞ୍ଚିଯିବ।
ଆଚ୍ଛା, ଏଇଟା ସାର୍ ମାନେ କ'ଣ ହେଲା? ଏଇ ଯୋଉ ଗୁଣ୍ଡୁଚି ମୂଷା ଯୋଉ ଅଛି ହେଲେ ବସିଛି ଏଇଠି, ୟାର ହେଲା କ'ଣ?
ଏଇଠି ପଡ଼ି ଯାଇଥିଲା ରୋଡ଼ ଉପରେ, ଛଟ ଛଟ ହଉଥିଲା ପଡ଼ି।
ଆଚ୍ଛା।
ତାକୁ ମୁଁ ଆଣିକି ରୋଡ଼ ସାଇଡ଼ରେ ଥୋଇକି ପାଣି ଟିକେ ପକେଇଲି।
ହଁ ହଁ
ପକେଇଲା ପରେ ଟିକେ ଭଲ ହେଲା।
ହଁ ହଁ
କିଛି ସମୟ ପରେ ଗୋଟେ ବିଞ୍ଚେଇଲା ପରେ ମନକୁ ଉଠି ଚଢ଼ିଛି ଉପରକୁ।
ଆଚ୍ଛା, ଆପଣ କ'ଣ ଲାଗୁଛି ବଞ୍ଚିଯିବ?
ବଞ୍ଚିଯିବ ଲାଗୁଛି, ବଞ୍ଚିଯିବ।
ହଁ ହଁ
କିନ୍ତୁ ମୋଟର ସାଇକେଲ ଚଢ଼େଇ ଦେଇଛି ତା ଉପରେ, ଜଣା ପଡୁଛି ଆଉ।
ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ମୋଟର ସାଇକେଲଟା ଚଢ଼େଇ ଦେଲା?
ନା, ମୁଁ ଆସିଲା ମୋଟର ସାଇକେଲ ପାସ୍ କରି ପଳେଇଲାଣି।
ହଁ।
ଖାଲି ପଡ଼ି ଛଟ ଛଟ ହଉଛି ଆଉ।
ଆଚ୍ଛା।
ତାକୁ ଆଣିକି ସାଇଡ଼ରେ ରଖି ପାଣି ପକେଇକି ଟିକେ ବିଞ୍ଚେଇଲା ପରେ ଉଠିକି ଟିକେ ଫ୍ରେଶ୍ ହେଇକି ଚଢ଼ିଛି ଗଛରେ।
ଯାଅ, ଆପଣମାନେ ତାକୁ ବଞ୍ଚେଇଲେ। ଆପଣଙ୍କ ନାଁଟା ସାର୍ କ'ଣ?
ଦୀପକ ନାୟକ।
ଦୀପକ ନାୟକ। ଯାହା ହଉ, ମୁଁ ଗୋଟେ କହିବାକୁ ଚାହିଁବି ଯେ ମାନେ ଲୋକମାନେ ଦେଖିକି ଟିକେ ଗାଡ଼ି ଚଲାନ୍ତୁ।
ଆଜ୍ଞା।
ରାସ୍ତାରେ ଯୋଉ ଗାଡ଼ି ଚଢ଼େଇକି କୁକୁର।
ଆଜ୍ଞା, କରୋନା ପରିସ୍ଥିତିରେ ଟିକେ ଜଗି ରଖି ଚଳିବାକୁ ପଡୁଛି।
ଆଜ୍ଞା।
ଇଏ ବି ଗୋଟେ ଜୀବନ ଯାହା ବି ହେଲେ।
ହଁ।
ତାର ବି ଗୋଟେ ଜୀବନ ଅଛି।
ସାର୍, ଉପରକୁ ପଳେଇଲେ ବଞ୍ଚିଯିବ।
ହଁ, ଉପରକୁ ପଳେଇଲେ ବଞ୍ଚିଯିବ। ସେଇ ନିମ୍ବ ଗଛରେ ଯିଏ ଚଢ଼ିଛି।
ଚଢ଼ିବା ପାଇଁ ଜାଗା ନାହିଁ ବା। ଚାଲେ।
ସେ ପଡ଼ିଯିବନି ତ?
ସାର୍, ତା ଲେଫ୍ଟ ହ୍ୟାଣ୍ଡ ସାଇଡ଼ର ଗୋଡ଼ଟା ଭାଙ୍ଗି ଯାଇଛି ନା?
ତାର ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୁଣ୍ଡୁଚି ମୂଷାର ଗୋଡ଼ଟା ଭାଙ୍ଗିଛି, କିନ୍ତୁ ତଥାପି ସେ ଗଛ ଉପରେ ଚଢ଼ିଛି। ତ ଜୀବନଟା ବଞ୍ଚିଗଲା, ସେଇଟା ବଡ଼ କଥା।
ତାର ସାର୍, ତାର ଷ୍ଟ୍ରେନ୍ଥ ଆଉ ପାଉନି।
ଷ୍ଟ୍ରେନ୍ଥ ପାଉନି ନା ତାର?
ନାଇଁ।
ଷ୍ଟ୍ରେନ୍ଥଟା ପାଉନି ତାର।
ତାର ଷ୍ଟ୍ରେନ୍ଥ ପଳେଇ ଆସିବ, କିଛି ଅସୁବିଧା ନାହିଁ।
ତାର ଆଗ ଗୋଡ଼ଟା ତାର ଇଏ କରୁନି।
ନାଇଁ, ତଳେ ନହେଲେ ଆଣିକିରି ସେଇଠି ଛାଡ଼ିଦେବା କି ନହେଲେ?
ନାଇଁ, ସେ ତ ଚଢ଼ିକି ଅଛି ହେଲେ ବର୍ତ୍ତମାନ।
ଗୋଟେ କୋଉ କନାରେ ରହିଗଲେ ରହିଯିବ।
ହଁ।
ତଳେ ପଡ଼ିଗଲେ ବିଲେଇ ନହେଲେ କୁକୁର ମାରିଦେବ।
ହଁ, ତଳେ ପଡ଼ିଲେ ବିଲେଇ କୁକୁର ତାକୁ ଖାଇଦେବାର ଚାନ୍ସେସ୍ ବି ଅଛି। ଏ ଚଢ଼ିକି ପଳେଇଲା ହେଲେ ତାର। ଯାହା ହଉ, ଗୁଣ୍ଡୁଚି ମୂଷା ତାର ପଳେଇଲା ଗଛରେ ଚଢ଼ିକି। ଯାଅ, ଏଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ, ତାକୁ ଉଠେଇକି ଆଣିଲେ ଏବଂ ସେ ବର୍ତ୍ତମାନ ସେଇଠି ଡାଳ ଉପରେ ବସିଛି ଗୁଣ୍ଡୁଚି ମୂଷାଟି।
ଗଲା, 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 ଇମ୍ପ୍ରୁଭ୍ କଲା।
ଇମ୍ପ୍ରୁଭ୍ କଲା। ଗୋଟେ ଜୀବନଟା ବଞ୍ଚେଇକି କେମିତି ଲାଗୁଛି?
ତାର ଭଲ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସିଏ ବଞ୍ଚିଗଲା, ଭଲ। ସେଟା ଠାକୁରଙ୍କ ଇଚ୍ଛା, ଆମର କିଛି ନାହିଁ।
ସେଟା ବହୁତ ସୁନ୍ଦର।
ପ୍ରଭୁଙ୍କ ଇଚ୍ଛା ଆଉ।
ମୁଁ ବି ଯାଉଥିଲି ଏଇ ବାଟରେ ତ ମୋତେ ଦେଖିଲି ଆଣ୍ଡ ମୋତେ ଲାଗିଲା ଯେ ଲୋକମାନେ ବି ଜାଣିବା ଉଚିତ, ଲୋକମାନେ ଜୀବନ। ଆପଣଙ୍କୁ ବି ବହୁତ ଧନ୍ୟବାଦ ଯିଏକି ଭାଇଙ୍କ ସହିତ ମିଶିକି
ଯାହା ହଉ ସାର୍, ଆପଣ ଆସିକିରି ସାର୍ ଗୋଟେ ବାଇକ୍ ନେଲେ।
ହଁ ହଁ
ଖୁସି ଲାଗିଲା। ଆଉ ଗୁଣ୍ଡୁଚି ମୂଷାଟାକୁ ବଞ୍ଚେଇକିରି ମଧ୍ୟ ଲୋକମାନେ ସାର୍
ଆଣ୍ଡ ଲୋକମାନଙ୍କୁ ଅନୁରୋଧ ଯେ ସେମାନେ ବହୁତ ଧୀରେ ଟିକେ ଗାଡ଼ି ଚଲାନ୍ତୁ, ଦେଖିକି ଗାଡ଼ି ଚଲାନ୍ତୁ। ଜୀବଜନ୍ତୁ ବହୁତ ଅଛନ୍ତି ରାସ୍ତା ଉପରେ।
ନିହାତି ଆଜ୍ଞା, ସମସ୍ତଙ୍କ ଦେହରେ ଜୀବନ ଅଛି ଆଜ୍ଞା।
ଯେଉଁ କହନ୍ତି କି ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଏବଂ ଗୁଣ୍ଡୁଚି ମୂଷା ଯାହା ଆମେ ଦେଖିଲେ, ସେ ଘରକୁ ବର୍ତ୍ତମାନ ତାର ପଳେଇଛି, ରେଷ୍ଟ ନେଉଛି ଏବଂ ସେଇପଟେ ଅଛି ହେଲେ ଏଇଠି ଅଛି। ମୋବାଇଲରେ ମୁଁ ଦେଖିବାକୁ ଚେଷ୍ଟା କରୁଛି।
ସାର୍, ଏଇଠି ତ ଲାଞ୍ଜଟା ଦେଖାଯାଉଛି।
ସେଇଠି ବସିଛି ଡାଳରେ।
ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ, ଏଇଟା ଗୋଟେ ଜଣେଇବେ ଲୋକମାନଙ୍କୁ।
ନିଶ୍ଚିତ ନିଶ୍ଚିତ।